ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଥିବେ ଆଜି ଆମେ କୁଆଡ଼େ ଯାଉଛୁ, ତେଣୁକରି ଆପଣମାନଙ୍କୁ ତ କିଛି କହିବାକୁ ବି ପଡ଼ିବନି। ତେଣୁ ଚାଲନ୍ତୁ ଯିବା ମନ୍ଦିର ବୁଲି। ଆମେ ଆସିକି ଆମର ମନ୍ଦିରରେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କ ଦର୍ଶନ କରିବା। ଚାଲନ୍ତୁ ଯିବା ଆମେ ଆମର ଠାକୁରଙ୍କ ପାଖକୁ। ଏବେ ଯିବା ମାଆଙ୍କ ପାଖକୁ। ସେ ଶୁଣିନାହାନ୍ତି, ଶୁଣିନାହାନ୍ତି। ମୋ ମମି ମୁଣ୍ଡିଆ ମାରୁଛି। ହେଇ ହେଇ, କୁଆଡ଼େ ଆସିଛୁ? ଆଗେ ଆଗେ ଯାଉଛି ଦେଖୁନା। ଆମର ତଳକୁ ଆସିଛୁ, ଏବେ ଯିବୁ ଆମର ବରଦାଙ୍କ ପାଖକୁ। ଏଇ ଆମ ମନ୍ଦିର।
ମମି ଆମର ଏଠି ପ୍ରଣାମ କରୁଛି। ଏବେ ଯିବା ଆଚାର୍ଯ୍ୟଙ୍କ ଆସ୍ଥାନ ପାଖକୁ।
ସେଟା ଛପର ପଡ଼ିବ।
ହାଇ। ଇଏ ଉପରେ ଆମର ସତ୍ସଙ୍ଗ ହୁଏ, ଆଉ ତଳେ ଆମର ଆନନ୍ଦ ବଜାର ହୁଏ। ଏଇଟା ହେଉଛି ଆମର ପଛପଟ ଗେଟ୍। ତ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଦେଖିବା ସବୁ। ତ ଆମେ ଆସିଲୁ ପଛପଟ ଗେଟ୍କୁ। ଦେଖନ୍ତୁ, ଆମର ଏଇ ଜାଗାରେ ସବୁ ଠାକୁର ଆସିକି ଅଛନ୍ତି ଏ ଜାଗାରେ ମନ୍ଦିର। ଏଇଟା ହେଉଛି ଆମର ଇଷ୍ଟବୃତ୍ତି ଅର୍ଘ୍ୟ ସେଣ୍ଟର। ଏଇଟା ହେଉଛି ତା ବାହାର ପଟ। ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରକୁ। ମୋ ମମି ଆଉ ମୋ ସାନ ଭାଇ ଆସୁଛନ୍ତି। ଆମେ ଏବେ ଯାଉଛୁ ମନ୍ଦିରକୁ। ଦେଖନ୍ତୁ ମନ୍ଦିର। ମା ଯାଇଗଲୁ। ଦେଖାଉଛୁ ଖାଲି। କାଟେ, କାଟେ, ଭିଡ଼ିଓ କାଟ, ଭିଡ଼ିଓ କାଟ। ଆମେ ଏବେ ଘରକୁ ବାହାରୁଛୁ ଯିବା ପାଇଁ। ବାଏ।
ଆମର ଇଡଲି।
ଫୁଲ ଗୋଟେ, ହାଫ୍ ଗୋଟେ।
ହଁ, ଫୁଲ ଗୋଟେ, ହାଫ୍ ଗୋଟେ ଅଛି। ଅଛି ସମସ୍ତେ ପକଉନ।
ହାଫ୍ ଗୋଟେ।
ଗୋଟେ ଫୁଲ ଦିଟା।
ବଢ଼େଇ ଦେଲେ ତମେ ସିଏ ପାଟି କରିବେ।
ପାର୍ସଲ କିଛି କରିକି ରଖୁନାହାନ୍ତି ଆପଣ?
ସେଇଟା ଆସିକି ଠିଆ ହେଲେ ରଖିବି।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ରହୁଛି, ବାଏ, ନେକ୍ସଟ ଭିଡ଼ିଓରେ ଦେଖା ହେବା। ସେତିକି ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ like, comment and share and subscribe କରିଦେବେ।